ରାମ ରାମ ଭାଇ। ତ ଆଜି ମୁଁ ବାହାରିଲି ବ୍ରଜରାଜନଗର, ଝାରସୁଗୁଡ଼ା। ତ ଚାଲନ୍ତୁ ଯିବା ଟିକେ ବ୍ରଜରାଜନଗରରୁ ବୁଲିକି ଆସିବା। ତ ଇଏ ହେଉଛି ବ୍ରଜରାଜନଗରର ଗାନ୍ଧୀନଗର, ଯେଉଁଠିକି ମୁଁ ଏବେ ଅଛି। ତ ଗାଇଜ୍, ଏବେ ଆମେ କୁଚିଣ୍ଡାର ବସଷ୍ଟାଣ୍ଡରେ ଅଛନ୍ତି, ଦେଖିପାରୁଥିବେ ଏଇଠି ଏବେ ଆମେ ଅଛୁ। ତ ଏବେ ମୁଁ ବସ୍ରେ ବସିକି ବାହାରିଲି ବ୍ରଜରାଜନଗର ବୁଲିବାକୁ। ଇଏ ହେଉଛି ବ୍ରଜରାଜନଗରର ମାର୍କେଟ। ଇଏ ହେଉଛି ମୋର first time bus travelling vlogs। ତ ଏବେ ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଏଇଟା ପ୍ରଥମ ଥର ପାଇଁ ବ୍ରଜରାଜନଗର ଆସିଛି।
ଝଲମଲ। ଶୋଇଥା।
ତ ଗାଇଜ୍, ଦେଖିପାରୁଥିବେ ମୁଁ ବସ୍ରେ ବସିକି ମୁହଁ ପୁରା ମୋର ଶୁଖିଗଲାଣି, କାରଣ ସକାଳୁ ମୁଁ ଘରୁ ବାହାରିଛି। ତ ଦେଖିପାରୁଥିବେ ବସ୍ରେ ଆମେ ହିଁ ଲୋକ ଅଛନ୍ତି 2-4 ଜଣ। ତ ଏବେ ହିଁ ମୁଁ ଆପଣଙ୍କୁ ବସ୍ର ଡୋରରୁ ହିଁ ଦେଖାଉଛି ଭିଉଟି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ତ ଇଏ ଦେଖନ୍ତୁ, ଇଏ ହେଲା କୁଚିଣ୍ଡାର ସେହି ବସଷ୍ଟାଣ୍ଡ। ମୁଁ ଆପଣଙ୍କୁ ପୁରା ବସଷ୍ଟାଣ୍ଡଟି ବୁଲେଇକି ଦେଖେଇଦେବି। ଚାଲନ୍ତୁ ଯିବା ଟିକେ କୁଚିଣ୍ଡାର ଏଇ ବସଷ୍ଟାଣ୍ଡକୁ ଟିକେ ବୁଲିକି ଆସିବା, ନୁହଁ କି? ତ ପାଣି ପାଣି ବସ୍ରେ ଆମେ ବାହାରିଲୁ ଝାରସୁଗୁଡ଼ା। ତ ଏଇଠି ଟିକେ ବସିଦେବା।